ଯିବେ ବିଜୟ, ମଙ୍ଗ ଧରିବେ ଦିଲ୍ଲୀପ, ସାଙ୍ଗରେ ରହିବେ ଶ୍ରୀକାନ୍ତ। ରାଜ୍ୟ ରାଜନୀତିରେ ଏ ଖବର ବେଶ ହଲଚଲ ଆରମ୍ଭ କରିଛି। ଆଉ କିଛି ଦିନର ଅପେକ୍ଷା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଠିକ୍ ସେହି ସମୟରେ ଏହି ତିନି ତୁଙ୍ଗ ନେତା ଆମ ଆଦମୀ ପାର୍ଟିରେ ସାମିଲ ହୋଇ ରାଜ୍ୟରେ ଆପ୍କୁ ଆଗକୁ ନେବାକୁ ସଂକଳ୍ପ ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜୟ ମହାପାତ୍ରଙ୍କୁ କିଏ ବା ନ ଜାଣେ? ବିଜୁ ପରିବାର ସହ ଏକଦା ଘନିଷ୍ଠ ଥିବା ବିଜୟଙ୍କୁ ଯେଭଳି ଢଙ୍ଗରେ ବିଜେଡିରୁ ବିଦା କରାଗଲା, ତାକୁ ଯିଏ ଦେଖିଛି ସେ ଜାଣିଛି ରାଜନୀତି କେତେ ଭୟଙ୍କର ଆଉ ବିସ୍ଫୋରକ ହୋଇପାରେ। ଆଉ ସେବେଠାରୁ ତାଙ୍କୁ ବିଧାନସଭାରେ ପୂରାଇ ଦିଆଯାଇନାହିଁ। ତାଙ୍କ ବିପକ୍ଷରେ କେନ୍ଦ୍ରାପଡ଼ାର ନେତାମାନେ ଜିତି ଆସିଛନ୍ତି। ଆଉ ବିଜୟ ଦୀର୍ଘ 20 ବର୍ଷ ହେଲା ଖାଲି ଲଢୁଛନ୍ତି ଆଉ ହାରୁଛନ୍ତି। ଫି ଥର ନିର୍ବାଚନ ଆସିଲେ ବିଜୟଙ୍କୁ ନେଇ ଚର୍ଚ୍ଚା ହୁଏ। ଏ ଚର୍ଚ୍ଚା କିଏ କରେ ଜଣାପଡ଼େନି, କିନ୍ତୁ ଅମୁକ ଦଳ ସମୁକ ଦଳକୁ ବିଜୟ ଯାଉଛନ୍ତି ବୋଲି ଗୁଜବ ଉଠେ। ବିଜେପିରେ କଣଠେସା ବିଜୟ କିନ୍ତୁ ଏଥର କାଳେ ଆମ ଆଦମୀ ପାର୍ଟିକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଏଥିରେ ତାଙ୍କ ସାଥ ଦେଉଛନ୍ତି ପୂର୍ବତନ ସାଂସଦ, ବ୍ୟବସାୟୀ ତଥା ବିଜୁ ପରିବାରର ପୁରୁଣା ବନ୍ଧୁ ଦିଲ୍ଲୀପ ରାୟ। ବିଜୟଙ୍କ ଜ୍ଞାନ ସଙ୍ଗେ ଦିଲ୍ଲୀପଙ୍କ ଧନ ମିଶିଲେ କୁଆଡ଼େ ରାଜ୍ୟରେ ଆପ୍ ମାଡ଼ି ଚାଲିବ। ଏନେଇ ସବୁକିଛି କଥାବାର୍ତ୍ତା ସରିଥିବା କେନ୍ଦ୍ରାପଡ଼ାରେ ଟୁପୁରୁ ଟାପୁରୁ ଚାଲିଛି। ଏମାନଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିତାଡ଼ିତ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ବି ସାମିଲ ହେଉଥିବା କୁହାଯାଉଛି। ତିନି ଜଣ ଯାକ ନେତା ନିଜ ନିଜ ବ୍ରାଣ୍ଡିଂ କରିସାରିଛନ୍ତି, କିନ୍ତୁ ଆଜିକା ଦିନରେ ତିନିହେଁ ଗ୍ରହଣୀୟ ହୋଇପାରୁନାହାନ୍ତି। ତେଣୁ ତ୍ରିମୂର୍ତ୍ତି ଏକାଠି ହୋଇ ନବୀନ ପଟ୍ଟନାୟକ ସରକାରକୁ ହଲାଇ ଦେବେ ବୋଲି ଏମାନଙ୍କ ସମର୍ଥକ କହି ବୁଲୁଛନ୍ତି। ଏ କଥାରେ କେତେ ସତ୍ୟତା ଅଛି ଜଣାପଡୁନି, କାରଣ ବିଜୟ ତାଙ୍କ ପୁଅ ପାଇଁ ମଇଦାନ ସଫା କରୁଛନ୍ତି। ବନ୍ଧୁ ମିଳନରେ ପୁଅକୁ ନେଇ ପରିଚିତ କରାଉଛନ୍ତି। ତେବେ ବିଜେପି, ଆପ୍, କଂଗ୍ରେସ ଛଡ଼ା ବିଜୟଙ୍କ ପୁଅର ପ୍ରଥମ ପସନ୍ଦ ବିଜେଡି ବୋଲି ଶୁଣିବାକୁ ମିଳୁଛି। ଆଉ କିଛି ମାସ ପୂର୍ବରୁ ନିଜେ ଦିଲ୍ଲୀପ ରାୟ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ବିଜେଡିରେ ସେ ମିଶି ନଥିଲେ ବି ବିଜେଡି ପ୍ରତି ତାଙ୍କର ଆନୁଗତ୍ୟ ରହିଥିବା ଇଙ୍ଗିତ ଦେଇଥିଲେ। ଆଉ ରହିଲା ଶ୍ରୀକାନ୍ତ ଜେନାଙ୍କ କଥା। ଶ୍ରୀକାନ୍ତ ଅନେକ ଦିନରୁ ରାଜନୀତିରେ ନିଖୋଜ। ମଝିରେ ମଝିରେ ପ୍ରେସମିଟ୍ ଡାକି ଜୀବିତ ଥିବା ଜଣାଉଛନ୍ତି ସିନା, ରାଜନୀତିରେ ତାଙ୍କର ସକ୍ରିୟତା ଦେଖିବାକୁ ମିଳୁନି। ତେବେ ନିର୍ବାଚନକୁ ବର୍ଷେରୁ ଅଧିକା ସମୟ ଥିବାରୁ ଏହି ତିନି ନେତାଙ୍କ ଉପରେ ଆଜିଠୁ ଟିପ୍ପଣୀ ଦେବା ସହଜ ନୁହେଁ।